ଆଜି ଆର୍ଯ୍ୟନ ପବ୍ଲିକ ସ୍କୁଲ ପକ୍ଷରୁ ଶ୍ରେଣୀ ନବମ ଓ ଦଶମର ଛାତ୍ରଛାତ୍ରୀମାନଙ୍କୁ ଆର୍ମି ଆର୍ଟ ସେଣ୍ଟର ଗୋପାଳପୁର ସହିତ ଅନ୍ୟାନ୍ୟ ସ୍ଥାନକୁ ଏକ ଶିକ୍ଷାମୂଳକ ଭ୍ରମଣରେ ନିଆଯାଇଥିଲା। ଏହି ଭ୍ରମଣ ସମୟରେ ଶିକ୍ଷକମାନଙ୍କ ନିର୍ଦ୍ଦେଶନାମା ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ଅନୁଭବ ସଂଗ୍ରହ କରିଥିଲେ। ବିଶେଷତଃ ବିଦ୍ୟାଳୟର ପିଟି ଶିକ୍ଷକ ନାରାୟଣ ଗୌଡ଼ ମୁଖ୍ୟ ଭୂମିକା ନିଭାଇ ଛାତ୍ରଛାତ୍ରୀମାନଙ୍କୁ ସେନାର ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହ ପରିଚୟ କରାଇଥିଲେ। ସେନାରେ କିପରି ପ୍ରଶିକ୍ଷଣ ଓ କାର୍ଯ୍ୟ ପ୍ରଣାଳୀ ରହିଛି, ସେ ସମ୍ବନ୍ଧରେ ଛାତ୍ରଛାତ୍ରୀମାନେ ସ୍ପଷ୍ଟ ଧାରଣା ପାଇଥିଲେ। ଏହା ସହିତ ABPSSP କବି ସୂର୍ଯ୍ୟନଗରର ପ୍ରେସିଡେଣ୍ଟ ଏବଂ କଂଗ୍ରେସ ପ୍ରଧାନଙ୍କ ମଧ୍ୟ ଉପସ୍ଥିତ ରହିଥିଲା। ଏହି ଅବସରରେ ବାରିଗ ଡେରି ଅଭିମନ୍ୟୁ ରାଉତ ଓ ୱିଙ୍ଗ କମାଣ୍ଡର ଟିଆର୍ ବେହେରା ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତରେ ଉଚ୍ଚ ଲକ୍ଷ୍ୟ ସାଧନ ପାଇଁ ପ୍ରେରଣା ଦେଇଥିଲେ ଏବଂ ସେମାନଙ୍କ ଆଗାମୀ ଜୀବନ ପାଇଁ ଆଶୀର୍ବାଦ କରିଥିଲେ। ଏହି ଶିକ୍ଷାମୂଳକ ଭ୍ରମଣରେ ବିଦ୍ୟାଳୟର ଡାଇରେକ୍ଟର ଦୀପ ଗମ୍ଭୀର ସହ ଶିକ୍ଷକମାନେ ପ୍ରଶାନ୍ତ ମହାପାତ୍ର, ବନ୍ଦନା ମହାରଣା, ପ୍ରିୟଙ୍କା ସିଆ, ସ୍ୱପ୍ନାରାଣୀ ଲେଙ୍କା ଓ ରୋଶନ ରାଜ ରାମ ଡାକୁଆ ଉପସ୍ଥିତ ଥିଲେ ଏବଂ ସମଗ୍ର କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।